ଯାହାକୁ କହନ୍ତି ମର୍ମାହତ ଏଇଥିପାଇଁ ଯେ ମୋ ରାଜନୈତିକ ଜୀବନ ମୁଁ ତାଙ୍କ ଦଳରୁ ଆରମ୍ଭ କରିଥିଲି, ନିର୍ବାଚନ ଲଢ଼ିଥିଲି ପ୍ରଥମ ଥର ପାଇଁ ସେ ଯେତେବେଳେ ବିଜେପିର ସଭାପତି ଥିଲେ ଏବଂ ତାଙ୍କ ସହିତ ମିଶି ଭାରତୀୟ ଜନତା ପାର୍ଟିରେ କାମ କରିବାର ଯେଉଁ ଅନୁଭବ ମିଳିଛି, ମୋ ରାଜନୈତିକ ଜୀବନର ସେ ପ୍ରଥମ ଅନୁଭବ। ସେ ଦୃଷ୍ଟିରୁ ଆମେ ବିଜେପିର ଯେତେବେଳେ କିଛି ବିଶେଷ କିଛି ଜନାଧାର ନଥିଲା, ଆମେ କିପରି ବିଜେପି ପାର୍ଟି ଗୋଟିଏ ପ୍ରକୃତ ବିରୋଧୀ ଦଳ ହେଇ ମୁଣ୍ଡ ଟେକି ଛିଡ଼ା ହେବ, ସେ ସମ୍ପର୍କରେ ଆମେ ସବୁବେଳେ ଭିନ୍ନ ଏକ ମାର୍ଗରେ ଆମେ ଚାଲିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ସେଥିରେ କିଛି ପରିମାଣରେ ସଫଳ ମଧ୍ୟ ହୋଇଥିଲୁ। ସେ ଦୃଷ୍ଟିରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମୋ ପାଇଁ ସବୁବେଳେ ଏଭଳି ଜଣେ ମାର୍ଗଦର୍ଶକ ହିଁ ରହିବେ। ଯାହାକୁ କହନ୍ତି ମର୍ମାହତ ଏଇଥିପାଇଁ ଯେ ମୋ ରାଜନୈତିକ ଜୀବନ ମୁଁ ତାଙ୍କ ଦଳରୁ ଆରମ୍ଭ କରିଥିଲି, ନିର୍ବାଚନ ଲଢ଼ିଥିଲି ପ୍ରଥମ ଥର ପାଇଁ ସେ ଯେତେବେଳେ ବିଜେପିର ସଭାପତି ଥିଲେ ଏବଂ ତାଙ୍କ ସହିତ ମିଶି ଭାରତୀୟ ଜନତା ପାର୍ଟିରେ କାମ କରିବାର ଯେଉଁ ଅନୁଭବ ମିଳିଛି, ମୋ ରାଜନୈତିକ ଜୀବନର ସେ ପ୍ରଥମ ଅନୁଭବ। ସେ ଦୃଷ୍ଟିରୁ ଆମେ ବିଜେପିର ଯେତେବେଳେ କିଛି ବିଶେଷ କିଛି ଜନାଧାର ନଥିଲା, ଆମେ କିପରି ବିଜେପି ପାର୍ଟି ଗୋଟିଏ ପ୍ରକୃତ ବିରୋଧୀ ଦଳ ହେଇ ମୁଣ୍ଡ ଟେକି ଛିଡ଼ା ହେବ, ସେ ସମ୍ପର୍କରେ ଆମେ ସବୁବେଳେ ଭିନ୍ନ ଏକ ମାର୍ଗରେ ଆମେ ଚାଲିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ସେଥିରେ କିଛି ପରିମାଣରେ ସଫଳ ମଧ୍ୟ ହୋଇଥିଲୁ। ସେ ଦୃଷ୍ଟିରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମୋ ପାଇଁ ସବୁବେଳେ ଏଭଳି ଜଣେ ମାର୍ଗଦର୍ଶକ ହିଁ ରହିବେ, ଏଥିରେ କିଛି